ଆମେ ପହଞ୍ଚି ଯାଇଛୁ ପେଣ୍ଠ ସି ବିଚ୍। ପେଣ୍ଠ ସି ବିଚ୍ ଏଇଠି ଆମର ରାଜନଗର ଠାରୁ କିଛି ଦୂରରେ। ଆଜି 5 ଡିସେମ୍ବର।
ବାତ୍ୟା ଜୱାଦ।
ଆପଣ ଜାଣିଛନ୍ତି ଯେଉଁ ସାଇକ୍ଲୋନ୍ ଆସୁଛି ଜୱାଦ, ସେଇ ବେଳର ଆମେ କିଛି ଭିଡ଼ିଓ ଦେଖିବା। ଦେଖିପାରୁଛନ୍ତି ନା, ବହୁତ ଜୋରରେ ଲହଡ଼ି ଗୁଡ଼ାକ ଆସୁଛି, କେତେ ଜୋରରେ ଆସୁଛି। ବର୍ତ୍ତମାନ ବହୁତ ଦୂରରେ ବି ଅଛୁ, କମ୍ ସେ କମ୍ ଏଇଠୁ 200-400 ମିଟର ଦୂରରେ ଅଛୁ ରୋଡ଼ ଉପରେ। ତ ବହୁତ ଜୋରରେ ଅଶାନ୍ତ ରହିଛି। ଦେଖ, ସମୁଦ୍ର ପୁରା ଅଶାନ୍ତ ଅଛି। ପାଖକୁ ଯାଇକି ବି ଦେଖିବା, ଭିଡ଼ିଓ ପାଖରୁ ବି କିଛି ନେବା। ପୁରା ଲହଡ଼ି ବି ଆସୁଛି ଏଇଠି ଆମର। ଦେଖନ୍ତୁ, ବଢ଼ିଆ ଲହଡ଼ି। ଆମେ ପାଖକୁ ଯାଇପାରୁନୁ, ମନା କରୁଛନ୍ତି ଗାଁ ଲୋକମାନେ କି ପାଖକୁ ଯାଅନି ବୋଲି, କାହିଁକିନା ସମୁଦ୍ର ଯେହେତୁ। ତଥାପି କିଛି ଲୋକ ମାନୁନାହାନ୍ତି। ଦେଖୁଛନ୍ତି ତ, ପାଖକୁ ଯାଇ ଟିକେ ଏଣ୍ଟରଟେନମେଣ୍ଟ କରୁଛନ୍ତି, କିନ୍ତୁ ଆମେ କରିବାନି, ଆମେ ଦୂରରେ ରହିବା, ସେଫ୍ ରହିବା। ତଥାପି ସମ୍ଭାଳି ନ ହେଇ ଆମେ ଆସିଛୁ। ଦେଖନ୍ତୁ, ନିହାତି ଭଲ ଦୃଶ୍ୟଟେ, ଭଲ ଜାଗାଟେ ବୁଲିବା ପାଇଁ ବି। ଖରାଦିନେ ଆପଣମାନେ ଆସିପାରିବେ ଆମ ରାଜନଗର ଏରିଆକୁ, କେନ୍ଦ୍ରାପଡ଼ାରେ ଏଇଟା ଆମର ରହୁଛି। ଆଉ ଆଶା କରୁଛି ଆପଣମାନେ ଟିକେ ବି ବୁଲିବାକୁ ଆସିବେ। ଏ ସମୟରେ ଆସିବେନି, ଟିକେ ଫ୍ରି ହେଇ।